Pana Sankranti. Pana Sankranti. Happy Pana Sankranti.
ଆଉ ମୁତିଲେ କହିବୁ।
ତୁ ମୁଁ ତୁ
ଦେଖ, ସେ ଦେଖ, ପରେ କହିଲେ ମତେ କହିବୁ।
ହାପି ପାଣି ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ନା ପାଣି ସଂକ୍ରାନ୍ତି?
କେମିତି ରହିଲା କଣ?
ଗୋଡ଼ ହାତ ଜଳିଗଲା।
Yes, good morning. ତ ଆଜି ପୁଣି ଥରେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ଆପଣମାନେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପଣା ସଂକ୍ରାନ୍ତି। ପୁଣି ଯାଉଛି ତ ଗାଁ ଭିତରେ ମାନେ ପଣା ଫଣା ହେବ। ତାପରେ ଯେଉଁ ପଣା ସଂକ୍ରାନ୍ତିରେ ଆଜି ଯେଉଁ ତୁଳସୀଙ୍କ ଉପରେ ଯେଉଁ ଘଟ ଯେଉଁ ଦିଆ ହୁଏ, ତ ସେଟା ବି ଆଜି ସକାଳୁ ସେଇ ୱାର୍କ ଲାଗିଥିଲି। ତ ସେଟା ପୁରା କରାହେଇଛି। ତ ସକାଳୁ ମାନେ ଏଇଟା ହିଁ ଲାଗିଥିଲି ଯେ ଏମିତି ସବୁ ଯେଉଁ ସାମୁଣ୍ଡିଆ ଟାଇପ୍ର ଯେଉଁ କରାହୁଏ। ଏଠି ଗୋଟେ ଘଟ ବି ଗୋଟେ ଲଗେଇଛି ଏଠି। ବାକି ସକାଳୁ ଆଜି ରନିଂ କରି ଯାଇଥିଲି 6ଟା ବେଳକୁ, ତ ପୁରା 7ଟା ବେଳକୁ ପୁରା ଜୋରସୋରରେ ଖରା ହେଉଛି। ଯିବା ସେଇ ଠାକୁରଙ୍କ ପାଖକୁ। ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ହାପି ପଣା ସଂକ୍ରାନ୍ତି।
ଆଉ ମୁତିଲେ କହିବୁ।
ତୁ ମୁଁ ତୁ
ଦେଖ, ସେ ଦେଖ, ପରେ କହିଲେ ମତେ କହିବୁ।
ଠାକୁରଙ୍କ ଗାଡ଼ି। ଜଷ୍ଟ ଏବେ ଜଷ୍ଟ ପଳେଇ ଆସିଥିଲି ଅଧଘଣ୍ଟା ପୂର୍ବରୁ। ତ ଅଧ ପାୱାର ନାପ ଗୋଟେ ନେଇଯାଇଥିଲି। ତ ସେଠି ତ ମାନେ ପୂଜା ଫୂଜା ଚାଲିଥିଲା, ତାର ପଣା ଫଣା ତିଆରି ହେବ। ତ ଏବେ 1 ବାଜିଗଲାଣି। ତ ଏବେ ହେଉଛି ଏଇଠୁ ଆଉ ପାଖାପାଖି 2 କିଲୋମିଟର ଖଣ୍ଡେ ହେବ। ତ ସେଠି ଗୋଟେ ଧାମ ଚଲା ହେଉଛି। ତ ଯେଉଁ ଦଣ୍ଡ ଯେଉଁ ହୁଏ, ଦଣ୍ଡ କଲା ପରେ ଆଜି ହେଉଛି ପଣା ସଂକ୍ରାନ୍ତିରେ ତାଙ୍କ ଦଣ୍ଡ ଆଜି ଭାଙ୍ଗନ୍ତି। ତ ଯେଉଁଟା ଥିବ ତାଙ୍କ ଯେଉଁ ବ୍ରତ ଆଜି ଭାଙ୍ଗିବ, ସେ ପଣା ପିଇକିରି ଯେଉଁ ପୂଜା ହେଇକିରି ଧାମ ବି ଚଲା ହେବ, ଯେଉଁ ନିଆଁରେ ପୁରା ରଡ଼ ନିଆଁରେ। ଟିକେ ଯିବା, ଧାମ ଚଲା ବି ଦେଖିବା।
2,000 years later.
ପହଞ୍ଚି ଯାଇଛି ଧାମଚଲା ପାଖରେ। ତ ବହୁତ ସାରା ଲୋକ ଅଛନ୍ତି, ମାନେ ବହୁତ ସାରା। ତ ସେକରେ ପୂଜା ହେଉଛନ୍ତି। ତ ବୋଧେ ସେଠି ଆଗ ଦେହକୁ ଠାକୁର ଆସିବେ। ତ ଠାକୁର ଆସି ସାରିଲା ପରେ ବୋଧେ ଏଠିକି ତାପରେ ଧାମଚଲା ଆରମ୍ଭ ହେବ। ମାନେ ଏତେ ଲୋକ ଏଠି, ବହୁତ ସାରା ଲୋକ।
ଖାଲି ବ୍ଲକ ତିଆରି।
ହାପି ପଣା ସଂକ୍ରାନ୍ତି। ହାପି ପାଣି ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ନା ପାଣି ସଂକ୍ରାନ୍ତି?
ପାଟିରେ ପଶିଲା। ଦଡ଼ ଦଡ଼ ନିଆଁ ଯେଉଁ ଜଳୁଛି, ତ ପୁରା ଭଲସେ ଜଳି ସାରିଲା ପରେ ତାପରେ ଏଟା ପୁରା ଭଙ୍ଗା ହେବ, ପୁରା ଅଙ୍ଗାର ଯେମିତି ପୁରା ଜଳେ, ତ ସେଇ ଟାଇପ୍ର ପୁରା ଜଳିଲା ପରେ ତାକୁ ଚାଲିବେ।
ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି। ହେଉଛି ସେଇ ଯେଉଁ ଫେମସ୍ ଟୋକା, ଯେଉଁ ଆଗରୁ ତ ଯାତ୍ରାରେ ବାରମ୍ବାର ବାରମ୍ବାର ଯେଉଁ ଆସିଥିଲା, ତ ସେମାନଙ୍କୁ ଗୋଟେ ହାଇ ଭିଉର୍ସ ଗୋଟେ କହିଦେ।
ହାଇ ଭିଉର୍ସ।
ସେ ଯୋଉ ତୋତେ ଲାଗିଲା ମୁଁ ନିଆଁ ଚାଲିଲା, ତୁ ଦେଖିଛୁ କି ନାହିଁ?
ମୁଁ ଦେଖି ଆସିନଥିଲି।
ଏ ଭାଇ, ଇଏ ଭାଇ କିଏ କୋଉ ମାନେ ପୁରା ଜୀବନ ପରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯେଉଁ ନିଆଁ ଚାଲିବାଟା, ତ ପୁରା ପାଦ, ପୁରା ତଳ ପାଦଟା ପୁରା ଏତେ ଜୋରସେ ପୁରା ହିଟ୍ ହେଇଯାଇଛି। ଛୋଟ ଛୋଟ ଛୁଆ ଯେତେବେଳେ ଚାଲୁଥିଲେ ଛୋଟ ଛୁଆ, ତ ତାଙ୍କୁ ଦେଖି ମାନେ ଇନ୍ସପାୟାର୍ଡ ହେଇଗଲି। ତ ସେଥି ଯୋଗୁଁ ମୁଁ ଚାଲିଲି। ମାନେ ଫାର୍ଷ୍ଟ ଏକ୍ସପିରିଏନ୍ସ ତ କେମିତି ରହିଲା? ତ ସେକେଣ୍ଡ ଏକ୍ସପିରିଏନ୍ସ ବୋଧେ ଏଇଟା। ଆଚ୍ଛା, କେମିତି ରହିଲା କଣ ମତେ?
ଗୋଡ଼ ହାତ ଜଳିଗଲା।
ତ ବି ମାନେ ସେକେଣ୍ଡ ଏକ୍ସପିରିଏନ୍ସ, ତ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଛୋଟ ଛୋଟ ଛୁଆ ତ ଚାଲିଲେ, ତ ସେଇଠୁ ମାନେ ଇନ୍ସପାୟାର୍ଡ ହେଇଗଲି ତ।
One hour later.
ଧାମଚଲାରୁ ଆସିଲା ପରେ ସେଠି ହେଲା ନା କ'ଣ ନା ଯେଉଁ କୂଅରେ ତ ଗୋଟେ ଟୁଲୁ ଗୋଟେ ପଡ଼ିବ। ତ ଯେଉଁ ପଡ଼ିବା ପାଇଁ ଗୋଟେ ପାଇପ୍ ଟିକେ ସର୍ଟେଜ୍ ହେଉଥିଲା। ଯେଉଁ ପୁରୁଣା ପାଇପ୍ ଯେଉଁ ଥିଲା, ସେଟା ଟିକେ ଖରାପ ହେଇଯାଇଛି। ତ ଏମିତି ଛୋଟ କିଛି ନୂଆ ପାଇପ୍, ଏକ୍ସଟ୍ରା ପାଇପ୍ ଅଛି, ଆଉ କିଛିଟା ପାଇପ୍ ଡ୍ୟାମେଜ୍ ହେଇଯାଇଛି। ତ ତାକୁ ଯୋଡ଼ିକିରି ତାକୁ ମାନେ ପାଣି ଉଠାଇବା ପାଇଁ ଇଏ କରାହେବ। ସେ ସେଠୁ ଦୋକାନରୁ ଆସିଲା ପରେ ମାନେ ଏତେ ଜୋରସେ ଖରା ହେଉଥିଲା, ପାଖାପାଖି 40 ଡିଗ୍ରୀ ପାଖାପାଖି ହେଉଥିଲା, 40 41 ଡିଗ୍ରୀ। ତ ଯେଉଁ ପାଇପ୍ସଟା ଯେଉଁ କିଣିକି ଆଣିଥିଲି, ତ ତାକୁ ଯେଉଁ ଫିଟିଂ କରିବି, ତ ଯେଉଁ ଟୁଲୁ ଟିକେ ମାନେ ପ୍ରୋବ୍ଲେମ୍ ଟିକେ ଥିଲା, ତ ଏଇଟା ମାନେ ପାଇପ୍ ଟିକେ ସର୍ଟେଜ୍ ବି ପଡ଼ୁଥିଲା, ତ ତାକୁ କୂଅରେ ଫିଟିଂ କରିବା। ଦେନ୍ ଏଇଟା ହେଉଛି ଟୁଲୁଟାକୁ ବାହାର କରିଦେଇଛି ଆଣ୍ଡ ତାକୁ ଯେଉଁ ଚେନ୍ଟାକୁ ବି ସେଟ୍ କରିଦେଇଛି। ତାକୁ ସାଉଣ୍ଡ ବି ଟିକେ ଟିକେ ଶୁଣାଯାଉଥିବ, ମାନେ ଜୋରସୋର ପୁରା ବର୍ଷା ଆସିଲାଣି, ଛିନଛତ୍ର ପୁରା ବର୍ଷା। ତ ବର୍ଷା ହେବା ପୂର୍ବରୁ ତାକୁ ଆଗ ଫିଟିଂ କରିଦେବା। ତ ତାପରେ ଫୁଲ୍ ସେଟଅପ୍ଟା ସକ୍ସନ୍ ପାଇପ୍ କାଟି ଦେଇଛି ଆଣ୍ଡ ଦେନ୍ ଚେନ୍ସଟାକୁ ତାକୁ ଉପରେ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ତାକୁ ସାହସ ଫିଟିଂ କରିବାକୁ ପଡ଼ିବ ଏଇ ଯେଉଁ ଚେନ୍ ଇଏରେ।
ଫାଇନାଲ୍ ସେଟଅପ୍ କରିସାରିଥିଲି, ମାନେ ଯେଉଁ ସକ୍ସନ୍ ଯେଉଁ ଲଗାଇବା କଥା ଆଉ ପାଇପ୍ସ, ଯେଉଁ ଡେଲିଭରି ପାଇପ୍ସ ଆଉ ତାର ଆଉ ଚେନ୍, ତ ସବୁ କିଛି ଲଗେଇ ସାରିଥିଲି। କିନ୍ତୁ ଏତେ ଜୋରସେ ଅବିକା ମାନେ ବର୍ଷା ପକେଇଲାଣି, ତ ଜୋରସୋରରେ ଅବିକା ବାହାରେ ପକେଇଲାଣି, ତ ମାନେ ଏତେ ଜୋରସେ ପବନ ହେଉଛି, ମାନେ ଗେଟ୍ ଫେଟ୍ ବି ଧରଧାଡ଼ ଏତେ ଜୋରସେ ହେଉଛି, ପୁରା ତୁଫାନ ଭଳି ଆସିଲାଣି, ମାନେ ବାହାରକୁ ବି ଯାଇ ହେଉନି, ମାନେ ଧୂଳି ଫୁଳି ଉଡ଼ିକିରି ପୁରା ଛିନଛତ୍ର ଭାବରେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ବାଇ, ଜୟ ଜଗନ୍ନାଥ। ଏବେ ଜଷ୍ଟ ଭିଡ଼ିଓ ଏଣ୍ଡ କରିକି ଘର ଭିତରୁ ଆସିଲା ବେଳକୁ ତାପରେ ଏତେ ଜୋରସେ ଏବେ ବର୍ଷା ହେଉଛି, ମାନେ ଏବେ ଜୋରସେ କୁଆ ପଥର ହିଁ ପଡ଼ୁଛି, ମାନେ ଛାତ ଉପରେ top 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 top, ତାପରେ ଆଜବେଷ୍ଟ ଉପରେ ସେମିତି ପୁରା ସାଉଣ୍ଡିଂ ଜୋରସୋରରେ ହେଉଛି। ଆଫ୍ଟର ଅଲ୍ କହିବାକୁ ଗଲେ ମାନେ ଏ ଯେଉଁ 2022ର ପ୍ରଥମ ହେଉଛି ଏଇଟା ହେଉଛି ବର୍ଷାଟା, ମାନେ ୟା ପୂର୍ବରୁ ହେଇଛି ବର୍ଷା କିନ୍ତୁ ଜଷ୍ଟ ଟିକେ ଟିକେ, ଏଇଟା ପରେ ଜୋରସୋରରେ ବର୍ଷା ହେଇଛି, ମାନେ ଯେଉଁ କୁଆ ପଥର ବାଲା ବର୍ଷା। ଭାଇ ସାହାବ, ପୁରା କଳା ବାଦଲ ହେଇକି ରହିଛି, ଠାଇ ଚଡ଼କ ମାରୁଛି ପୁରା।